Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି କପର୍ ଜିନିଷକୁ କେମିତି ପୁରା ଇଜି ଟ୍ରିକ୍ରେ ସଫା କରିବେ, ବହୁତ ସୁନ୍ଦର ସେ ସଫା ହେଇଯିବ, ଯେତେ ପୁରୁଣା ବୋଟଲ ବି ହେଉ, ଯେତେ କଳା ପଡ଼ିକି ଥାଉ। ତ ଦେଖନ୍ତୁ ସାଙ୍ଗମାନେ, ମୋ ବୋଟଲଟି କେତେ ସୁନ୍ଦର ସେ ସଫା ହେଇଯାଇଛି। ଆଗରୁ କେତେ ମାନେ ଅପରିଷ୍କାର କଳା ହେଇକି ଥିଲା। ତ କେମିତି କଲି, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ମୁଁ କପର୍ ବୋଟଲ ନେଇଛି। ତ ଆପଣମାନେ ବୋଟଲ ହଉ କିମ୍ବା କପର୍ ଜଗ୍ ଆସୁଥିବ, ଗ୍ଲାସ୍ ଆସୁଥିବ, ଯେକୌଣସି କପର ମାନେ ଢାଳ ବି ଆସିଥାଏ ପୂଜା କରିବା ପାଇଁ, ଯେକୌଣସି କପର୍ ଜିନିଷ ଯଦି ଆପଣଙ୍କର ଏମିତି ପୁରୁଣା ହେଇକି କଳା ପଡ଼ିଯାଇଥାଏ ଆଉ ତାର କଲର୍ ଗୁଡ଼ା ଏମିତି ବ୍ଲାକ୍ ବ୍ଲାକ୍ କଲର୍ ଥାଏ, ତ ୟାର ପୁନର୍ବାର ପୁରା ଅରିଜିନାଲ କଲର୍ କେମିତି ଆମେ ମାନେ ଫେରି ପାଇବା, ତା ପାଇଁ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ବିନା ମାନେ ସ୍କିପ୍ରେ ଭିଡ଼ିଓ ଟିକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେତେବେଳେ ବି ଆପଣମାନେ ବୋଟଲକୁ ସଫା କରିବେ ନା, ବୋଟଲକୁ ଟାଇଟ୍ କରିବା ପାଇଁ ଆମର ଗୋଟେ ରବର ଦେଇଥାଏ, ଦେଖିପାରୁଥିବେ। ତ ଏଇ ରବରଟିକୁ ଆପଣମାନେ କାଢ଼ିକି ସବୁବେଳେ ସଫା କରିବେ, ମୁଁ ଯେଉଁ ପ୍ରୋସେସରେ ସଫା କରୁଛି।
ତ ପ୍ରଥମେ ଆପଣମାନେ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ କଡ଼େଇରେ ପାଣି ନେଇଯିବେ। ଆପଣଙ୍କର ଯେକୌଣସି କପର୍ ଜିନିଷ ନେଇଛନ୍ତି, ତାକୁ ଯେମିତି ପାଣି ଭିତରେ ଡୁବେଇକି ରଖିପାରୁଥିବେ। ତ ମୋର ଏଇଠି ବଡ଼ ବୋଟଲଟା, ତ ସେଥିପାଇଁ ଅଧା ତ ବୁଡ଼ୁଛି, କିନ୍ତୁ ମୁଁ ପୁରା ବଡ଼ କଡ଼େଇରେ ପାଣି ନେଇଯାଇଛି ଭରିକି। ଆଉ ଦେଖନ୍ତୁ, ପାଣି ପୁରା ହାଲକା ଟିକେ ଗରମ ହେଇ ହେଇ ଆସିବା ପରେ ଆପଣମାନେ ଏଥିରେ ଗୋଟେ ଚାମଚ ଇନୋକୁ ଆଡ଼୍ କରିବେ। ତ ମୋର ଗୋଟେ ବୋଟଲ, ସେଥିପାଇଁ ମୁଁ ଗୋଟେ ଚାମଚ ଇନୋ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଅଧିକା କପର୍ ଜିନିଷ ଥିବେ, ଅଧିକା ଟିକେ ଆଡ଼୍ କରିବେ। ତାପରେ ଆପଣମାନେ ଦେଖନ୍ତୁ, ଇନୋ ଦେଇ ସାରିବା ପରେ ଆପଣମାନେ ଗୋଟେ ଚାମଚ ମୁଁ ଏଠି ପକେଇଲି ଡିଟର୍ଜେଣ୍ଟ ପାଉଡ଼ର। ତ ଦେଖନ୍ତୁ, ମୋର ବହୁତ ପୁରା କଳା ହେଇକି ବୋଟଲ ଅଛି। ତାପରେ ମାନେ ବହୁତ ପୁରୁଣା ବି ଇଏ, ୟାକୁ ସଫା କରିବା ପାଇଁ ବହୁତ ମାନେ ଆଉ ଟିକେ ମୁଁ ଅଧିକା ଭାବିଲି ଡିଟର୍ଜେଣ୍ଟ ପାଉଡ଼ର ନେଇଯିବି। ତ ସେଇ ହିସାବରେ ଆପଣଙ୍କର କେତିକି କପର୍ ଜିନିଷ ନେଇଛନ୍ତି, ସେଇ ହିସାବରେ ଡିଟର୍ଜେଣ୍ଟ ପାଉଡ଼ର ନେବେ। ତ ମୁଁ 2 ଚାମଚ ଏଇଠି ଡିଟର୍ଜେଣ୍ଟ ପାଉଡ଼ର ଆଡ଼୍ କଲି ଆଉ ଗୋଟେ ଚାମଚ ଇନୋକୁ ଆଡ଼୍ କରିଛି। ତ ଦେଖନ୍ତୁ, ୟାକୁ ଆପଣମାନେ ହାଲକା ଫୁଟିବାକୁ ଛାଡ଼ିଦେବେ। ତ ଏମିତି ଚାମଚ ସାହାଯ୍ୟରେ ହେଉ କିମ୍ବା ତାତି ତ ଯାଉଥିବ, ତ ସେଇ ହିସାବରେ ଆପଣମାନେ ଯେକୌଣସି ସାହାଯ୍ୟରେ ଆପଣଙ୍କର ଯଦି ବୁଡ଼ିକି ତ ଥିବ ଭଲ କଥା, ନହେଲେ ଯଦି ବି ଉପରକୁ ବାହାରିକି ଟିକେ ଥାଏ, ଏମିତି ବୁଲେଇ ବୁଲେଇ ଚାରିପଟୁ ଆପଣମାନେ ପାଣିରେ ତାକୁ ଫୁଟେଇବେ। ତ ଭଲସେ ଫୁଟେଇ ସାରିବା ଟିକେ ସମୟ ପରେ ଆପଣମାନେ ନେବେ ଭିନେଗାର। ଭିନେଗାର ଯଦି ଆପଣଙ୍କ ପାଖରେ ଅଛି ନେବେ, ନାଇଁ ତ ଲେମ୍ବୁ ଯଦି ଅଛି ଲେମ୍ବୁ ବି ନେଇଯିବେ। ତ ଲେମ୍ବୁ ନେଲେ ଏଠି ମାନେ ଗୋଟେ ଲେମ୍ବୁକୁ ଫାଳ କରି ଚିପୁଡ଼ିବେ। ଆଉ ମୁଁ ଏଠି ଭିନେଗାର ନେଇଛି, ଲେମ୍ବୁ ମୋ ପାଖରେ ସରିଯାଇଥିଲା, ତ ସେଥିପାଇଁ ମୁଁ 2 ଠିପି ଏଠି ଭିନେଗାରକୁ ପକେଇଲି। ତ ଦେଖନ୍ତୁ, ଏସବୁକୁ ଦେଇସାରିବା ପରେ ଆପଣମାନେ ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ଆପଣଙ୍କର କପର୍ ଜିନିଷ କେତେ ଅପରିଷ୍କାର ହେଇଛି ତାକୁ ନେଇକି ଆପଣମାନେ ପାଣିକି ଫୁଟେଇବେ। ଆଉ ଯେତେ ସମୟ ଭଲ ଫୁଟେଇବେ, ସେତେ ଭଲ ବି ଛାଡ଼ିବ। ତ ଦେଖନ୍ତୁ, ୟାକୁ 5 ମିନିଟ୍ ପାଖରୁ ମୁଁ ପୁରା ଭଲସେ ଫୁଟେଇ ନେବି। ଆଉ ଯଦି ବୋଟଲ ସଫା କରୁଛନ୍ତି ଆପଣମାନେ, ତା ଭିତରେ ବି ପାଣି ଯେମିତି ଯାଇଥିବ, ତ ସେଇ ହିସାବରେ ମାର୍କ କରିବେ, ଯେମିତି ଆମର ବୋଟଲର ଭିତରଟା ବି ସଫା ହେବା ଦରକାର। ତ ଦେଖନ୍ତୁ, ମୁଁ ଏଇଠି କିଛି ସମୟ ମୁଁ ସଫା କରିନେବା ମାନେ ଫୁଟିବା ପରେ ମୁଁ ତାକୁ ଟିକେ ଲେଉଟେଇ ପାଲଟେଇକି ସଫା କଲି, କାରଣ ମୋର ଗୋଟେ ସାଇଡ଼୍ ତ ବୁଡ଼ିକି ରହୁଥିଲା, ଆଉ ଗୋଟେ ସାଇଡ଼୍ ବୁଡ଼ିକି ରହୁନଥିଲା। ତ ସେଥିପାଇଁ ମୁଁ ଚାମଚ ସାହାଯ୍ୟରେ ଲେଉଟେଇଲି। ତ ଦେଖନ୍ତୁ, ମୁଁ ଟିକେ ଜଷ୍ଟ ଏଠି ହାତ ମାନେ ଚାମଚ ସାହାଯ୍ୟରେ ଇଏ ଟିକେ ଲଗେଇକି ଏମିତି କରିଦେଲି। ତ ଦେଖିପାରୁଥିବେ କେତେ ମାନେ ଟିକେ ଟିକେ ଛାଡ଼ି ବି ଆସିଲାନି। ତ ଯେତେ ପୁରୁଣା କପର୍ ଜିନିଷ ହଉନା ଆପଣ କାହିଁକି, ଏମିତି ପ୍ରୋସେସ୍ରେ ଆପଣ ଯଦି ସଫା କରିବେ, ଦେଖିବେ ବହୁତ ସୁନ୍ଦର ସେ ଆପଣଙ୍କର ରେଜଲ୍ଟ ମିଳିବ ଆଉ ବହୁତ ସାରା ଭଲରେ ସଫା ହେଇଯିବ। କାରଣ ଏଇ ବୋଟଲଟାକୁ ମୁଁ ବହୁତ ସାରା ଦିନଠୁ ବହୁତ ମାନେ ଇଏରେ ମୁଁ ସଫା କରିବା ପାଇଁ ଟ୍ରାଏ କଲିନି, କିନ୍ତୁ ଜମା ବି ଏତେ ଭଲ ସଫା ହେଉନଥିଲା। କିନ୍ତୁ ଏଇ ଟ୍ରିକ୍ରେ ମୁଁ ଆପ୍ଲାଏ କଲି, ସଫା କଲି, ଭଲ ରେଜଲ୍ଟ ମିଳିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଦେଖନ୍ତୁ, ମୁଁ ହାଲକା ହାଲକା ଏମିତି ଦେବା ଦ୍ୱାରା ଦେଖିପାରୁଥିବେ କେତେ ମାନେ କିଛି ସମୟ ପରେ ମୁଁ ଉପରେ ଉପରେ ବି ଦେଉଥିଲି। ତ ସେଥିପାଇଁ ଦେଖନ୍ତୁ କେତେ ମାନେ ସୁନ୍ଦର ସେ ମାନେ କଳା ପୁରା ଛାଡ଼ି ଆସିଲାନି ଆସ୍ତେ ଆସ୍ତେ। ତ ଦେଖିପାରୁଥିବେ ପୁରା କେତେ ଆରାମସେ ଆମର ଛାଡ଼ି ଯାଉଛି। ତ ଏମିତି କିଛି ସମୟ ଆପଣମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଉପରେ ଟିକେ ଦେଇକି ତାପରେ ବୋଟଲକୁ ଏପଟ ସେପଟ କରିକି, ଯଦି ତ ଆପଣଙ୍କର ବୁଡ଼ିକି ରହିବ ଭଲ କଥା, ନହେଲେ ଏମିତି ଦେଇକି ଆପଣମାନେ ୟାକୁ ଫୁଟେଇ ନେଇ ସାରିବା ପରେ ଏବେ ଆପଣମାନେ ବାହାର କରିକି କ'ଣ କରିବେ? ବୋଟଲ ଠିପି ଥିବ କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ତାପରେ ଆପଣମାନେ ନେଇକି ଆସିକି ବୋଟଲଟିକୁ ଟିକେ ମାଜିବେ। ତ ଦେଖନ୍ତୁ, ଏଠି ମୁଁ ହାଲକା ଗୋଟେ ଜାଗାରୁ ମାଜିକି ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ସେ ଛାଡ଼ିଥିବ। ଗୋଟେ ସ୍କ୍ରବର ସାହାଯ୍ୟରେ ମୁଁ କିଛି ଲିକ୍ୱିଡ଼ ନେଇଗଲି, ଭିମ୍ ଲିକ୍ୱିଡ଼, ଯେମିତି ଆମ ବର୍ତ୍ତନ ମଜାଯାଏ, ସେଇ ଲିକ୍ୱିଡ଼ ନେଇକି ମୁଁ ଟିକେ ଏଇଠି ମାନେ ଜଷ୍ଟ ଟିକେ ଲଗେଇକି ଗୋଟେ ଜାଗାରୁ ସଫା କରିନେବି। ଦେଖିବେ ଆପଣମାନେ କେତେ ସୁନ୍ଦର ସେ ଛାଡ଼ି ଯାଇଥିବ। ତ ଦେଖନ୍ତୁ, ମୁଁ ପୁରା ହାଲକା ହାତରେ ଯେମିତି ନର୍ମାଲ ବାସନ ମାଜନ୍ତି, ସେଇ ହିସାବରେ ଟିକେ ଜଷ୍ଟ ମାଜିଦେଲି। ତ ଏବେ ମୁଁ କ'ଣ କଲି, ଟିକେ ଧୋଇ ଦେଉଛି, ଆପଣମାନଙ୍କୁ ଦେଖାଉଛି। ଗୋଟେ ସାଇଡ଼୍ ସଫା କରିଥିଲି, ତ କେତେ ସୁନ୍ଦର ସେ ଇଏ ହେଇଛି।
ତ ଆପଣ ଯଦି ଏଠି ଟିକେ ଯେଉଁ ଏରିଆରେ ଆମେ ରହୁଛୁ, ସେଠି ଟିକେ ବେଶୀ ହାର୍ଡ଼ ୱାଟର୍ ପାଣି, ତ ସେଥିପାଇଁ ମୋର ବହୁତ ସାରା କଳା ପଡ଼ିଥିଲା। ତ ଦେଖିପାରୁଥିବେ ୟା ଭିତରେ ଡିଫରେନ୍ସ କ'ଣ। ସେପଟ ସାଇଡ଼୍ରେ କେତେ ଭଲସେ ଟିକେ ବି ଛାଡ଼ି ଆସିଲାନି, ଏପଟେ କେତେ କଳା ଅଛି। ତ ଏହିପରି ହିସାବରେ ହେଲେ ଆପଣଙ୍କର ଯଦି ଅଧିକା ବୋତଲ ମାନେ ଅପରିଷ୍କାର ହେଇଥିବ, ତ ମୁଁ ବୋଟଲଟାକୁ ଏବେ ଟୋଟାଲ୍ ସଫା କରିନେବି, ତାପରେ ନେଇକି ଆଉ 5ରୁ 10 ମିନିଟ୍ ଫୁଟେଇବି। ତ ଦେଖନ୍ତୁ, ଟିକେ ସଫା କରିବା ପରେ କିଛି ବି ଆମର ଛାଡ଼ି ଯାଇଛି। ତ ତାପରେ ସେଇ ଯେଉଁ ସିମ୍ କରିକି ଗ୍ୟାସ୍ ରଖିଦେବେ, ତାକୁ ଟିକେ ହାଇ ଆଉ ମିଡ଼ିୟମରେ ରଖିକି ଆଉ ଥରେ 5ରୁ 10 ମିନିଟ୍ ୟାକୁ ବୋଟଲଟିକୁ ମାନେ ଫୁଟେଇ ଦେବେ। କାରଣ ଯେତେ ଭଲରେ ଆପଣମାନେ ଯେତେ ସମୟ କରିବେ, ସେତେ ଭଲ ଆପଣଙ୍କର ବୋଟଲଟି ସଫା ହେବ, ଆଉ ଯେତେ ପୁରୁଣା ହେଇଥିଲେ ବି ମଧ୍ୟ ସଫା ହେଇଯିବ। ତ ୟା ପରେ ମୁଁ ଠିପିକୁ ନେଇକି, ମାନେ ବୋଟଲର କ୍ୟାପ୍କୁ ନେଇକି ସଫା କଲି। ତ ଦେଖନ୍ତୁ, ୟାକୁ 5 ଆଉ 10 ମିନିଟ୍ ଏମିତି ମାନେ ପାଣି ଭିତରେ ଦେଇକି ଫୁଟେଇବା। ତେବେ ଏବେ 5ରୁ 10 ମିନିଟ୍ ତ ହେଇଯାଇଛି। ତ ଏବେ ମୁଁ ଫାଇନାଲ୍ ରେଜଲ୍ଟ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ, ୟାକୁ ପୁରା ଭଲରେ ସଫା କରିଦେବା। ତ ଚାଲନ୍ତୁ, ମୁଁ ଦେଖନ୍ତୁ, ଆଣି ସାରିବା ପରେ ଟିକେ ଥଣ୍ଡା ହେଇଗଲା। ଆଉ ଏଇଟା ଗୋଟେ ମାନେ ସିକ୍ରେଟ୍ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଅନଲାଇନ୍ରୁ ଆପଣମାନଙ୍କୁ ମିଳିଯିବ। ସାଇଟ୍ରିକ୍ ଏସିଡ଼୍ ବୋଲି ଗୋଟେ ଆସୁଛି। ତ ସେଇଟା ଆପଣମାନେ ଦେଇକି ଏବେ ଯଦି ମାଜିବେ ନା, ବହୁତ ସୁନ୍ଦର ସେ ପୁରା ଛାଡ଼ିଯିବ। ତ ଦେଖନ୍ତୁ, ଟିକେ ମୁଁ ଜଷ୍ଟ ଲିକ୍ୱିଡ଼ ପକାଇଦେଲି, ଭିମ୍ ଲିକ୍ୱିଡ଼, ଆଉ ଭଲରେ ମାଜିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ବୋଟଲଟି ପୁରା ସଫା ହେଇଯିବ। ତ ଦେଖନ୍ତୁ, ହାଲକା ହାଲକା କେମିତି ଛାଡ଼ି ଯାଉଛି। ଯଦି ବି ସାଇଟ୍ରିକ୍ ଏସିଡ଼୍ ଆପଣଙ୍କ ପାଖରେ ଅଛି, ଦେଇକି ଆପଣ ମାଜନ୍ତୁ, ନାହିଁ ତ ଏମିତିରେ ବାଲି କିମ୍ବା ଆପଣଙ୍କର ନର୍ମାଲ୍ ଯେଉଁ ଭଲ ନୂଆ ସ୍କ୍ରବର୍ ଆସେ, ସେଇଥିରେ ବି ମାନେ ମାଜିଦେବେ। ଦେଖିକି ପୁରା ଆରାମସେ ମାଜି ହେଇଯିବ, ଭଲସେ ଛାଡ଼ିଯିବ। ତ ମୁଁ ପୁରା ମାଜିକି ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଲଙ୍ଗ୍ ହେଇଯିବ ନହେଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସେ ମୋର ପୁରା ବୋଟଲଟି ସଫା ହେଇଯାଇଛି। ତ ଆପଣମାନେ ପୂର୍ବରୁ ଦେଖିଥିବେ କେମିତି ଥିଲା, ଆଉ ଏବେ ଦେଖନ୍ତୁ କେମିତି ଅଛି। ବହୁତ ସୁନ୍ଦର ସେ ସଫା ହେଇଯାଇଛି। ସାଙ୍ଗମାନେ, ଏଇ ଟିପ୍ସରେ ଆପଣମାନେ ସମସ୍ତେ କପର୍ ଜିନିଷ, ତମ୍ବା ଜିନିଷ ସଫା କରନ୍ତୁ ଆଉ ଭଲ ରେଜଲ୍ଟ ମାନେ ପାଇପାରିବେ, ଆଉ ବେଶୀ ମେହନତ ବି କରିବାକୁ ପଡ଼ିବନି। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ପୁରା ଇଜି ଟ୍ରିକ୍ରେ କେମିତି ସଫା କରାଯାଏ କପର୍ ଜିନିଷ ଜାଣିପାରିବେ, ଆଉ ଟାଇମ୍ ମଧ୍ୟ ସେଭ୍ କରିପାରିବେ, ଆଉ ଗୃହିଣୀମାନଙ୍କର ଅଲଗା ଯେଉଁ ଟାଇମ୍ ସେଭ୍ ହେଇଯିବ, ଅଲଗା କାମ ବି ହେଇଯିବ। ତ ଆଜିର ଭିଡ଼ିଓକୁ ରଖୁଛି, ରହିଲି, ନମସ୍କାର।